फर्स्ट ऑफ ऑल तो मैं ये बताना चाहता हूँ कि ये एडॉप्शन इन्होंने स्पेन की एजेंसी से किया, जिन एजेंसी का नाम है नमस्ते इंडिया सारागोसा स्पेन। वहाँ से उन्होंने अप्लाई किया और एडॉप्शन एजेंसी जो स्पेन में है, उन्होंने फिर कारा जो सेंट्रल एडॉप्शन अथॉरिटी रिसोर्सेज है दिल्ली में, वहाँ से उन्होंने अप्लाई किया। उन्होंने फिर कारा ने रेफरल दिया बच्चों का, ये दोनों अर्पिता और अर्चना दोनों बच्चे को रेफरल मिला इन फैमिली को। इनका नाम है माक्सिमो एंड मारिया योलांदा। तो इन दोनों को रेफरल में आया और इनका टारगेट था, इन्होंने सोचा था कि मैं एक नहीं दो बच्चों को अडॉप्ट करूंगा। एक बच्चे को मतलब अगर सिबलिंग हो, भाई बहन हो, सिस्टर ब्रदर हो या फिर सिबलिंग हो, वो दोनों एक, इन्होंने शुरू से टारगेट कर रखा था दो बच्चे को अडॉप्ट करना। तो फाइनली उन्होंने सोचा कि कहाँ से, किस कंट्री से लिया जाए। तो इनके पड़ोसी जो भी थे आसपास के, उन्होंने बताया कि हम लोगों ने बच्चे अडॉप्ट किए इंडिया से, वहाँ का कल्चर, यहाँ का रहना, बच्चे बहुत जल्दी अडॉप्ट कर लेते हैं, लैंग्वेज बहुत जल्दी सीख जाएंगे दोनों बच्चे, विदिन 1 वीक और 1 मंथ में ये लोग बच्चे अडॉप्ट कर लेंगे सारा कुछ। तो फाइनली उन्होंने सोचा कि हम इंडिया से ही अडॉप्ट करते हैं बच्चों को। तो यहाँ से प्रक्रिया उन्होंने शुरू किया, तकरीबन 7 महीने 8 महीने हो गए। जो यहाँ से शाह हैं उन्होंने शुरुआत किया और डीएम साहब और यहाँ पे डिस्ट्रिक्ट मजिस्ट्रेट, उन्होंने ऑर्डर पास करने के बाद ये सारा कुछ आगे अभी पासपोर्ट के लिए भी जाना।
ମୁଁ ପ୍ରତ୍ୟୁଷ କୁମାର ସୂର୍ଯ୍ୟ, ମୁଁ ଆମ ଗଜପତି ଜିଲ୍ଲା ପୋଷ୍ୟ ସନ୍ତାନ କେନ୍ଦ୍ରର ମୁଁ ମ୍ୟାନେଜର ଭାବରେ କାମ କରୁଛି। ଆଜି ଗୋଟେ ଖୁସିର ଦିନ, କାହିଁକିନା ଆମର ଗଜପତି ଜିଲ୍ଲାରୁ 45 ଆଉ 46 ତମ ଶିଶୁ, ଯେଉଁମାନେ କି ସ୍ପେନ୍ ଦେଶର ଗୋଟେ ଦମ୍ପତିଙ୍କ ପାଖକୁ ପୋଷ୍ୟ ସନ୍ତାନ ଭାବରେ ଯାଉଛନ୍ତି। ଏ ଦୁଇଟି ଶିଶୁ ଆମର ଗତ କୋଭିଡ଼ ମହାମାରୀ ସମୟରେ ସେମାନେ ନିଜ ପିତାମାତାଙ୍କୁ ହରାଇଥିଲେ। ଆଉ ପିତାମାତାଙ୍କୁ ହରାଇବା ପରେ ତାଙ୍କର ନିଜର ଆଉ ଲୋକ କିଏ ନଥିଲେ ତାଙ୍କୁ ଦେଖା ସାକ୍ଷାତ କରିବା ପାଇଁ। ତେଣୁ ଆମର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତଥା ଆମର ନିସାନ୍ ସାଲୋମ୍ ଚିଲଡ୍ରେନ୍ ହୋମ୍ ମିଳିତ ଉଦ୍ୟମରେ ପିଲାମାନଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କଲା ପରେ ପ୍ରାୟ 1.5 ବର୍ଷରୁ 2 ବର୍ଷ ଆମ ପାଖରେ ସେମାନେ ରହିଲେ। ରହିଲା ପରେ ସ୍ପେନ୍ର ଦମ୍ପତି, ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁ ନଥିଲା, ସେମାନେ ଅନଲାଇନ୍ କାରାର ପୋର୍ଟାଲ ମାଧ୍ୟମରେ ସେମାନେ ପୋଷ୍ୟ ସନ୍ତାନ ନିମନ୍ତେ ଆବେଦନ କରିଥିଲେ। ପୁଣି ପରବର୍ତ୍ତୀ ସମୟରେ ସେମାନଙ୍କର ଯାହା କିଛି ଆବଶ୍ୟକ ଆଉ କାଗଜପତ୍ର ସେମାନେ ଆଉ ଜିଲ୍ଲାପାଳଙ୍କ ଅଫିସରେ ସେମାନେ ଜମାଟ କଲେ। ଜମାଟ କଲା ପରେ, ଯାଞ୍ଚ ହେଲା ପରେ ସେମାନଙ୍କୁ ଆଜି ଡକାଯାଇଛି ଏବଂ ଆଜି ସେମାନଙ୍କୁ ପିଲାମାନଙ୍କୁ ହସ୍ତାନ୍ତର କରାଯାଉଛି।
ଆଜି ଆମ ଜିଲ୍ଲାର ଦୁଇଟି ଝିଅ ଅର୍ଚ୍ଚନା ଶବର ଏବଂ ଅର୍ପିତା ଶବର, ଯିଏକି ତାଙ୍କ ପ୍ୟାରେଣ୍ଟସକୁ ହରାଇଥିଲେ ମହାମାରୀ କୋଭିଡ଼ ସମୟରେ, ଆମେ ଅତ୍ୟନ୍ତ ଖୁସି। ତାଙ୍କୁ ଆମର ଜିଲ୍ଲାର ଯେଉଁ ନିସାନ୍ ସଲମ ଚିଲଡ୍ରେନ୍ ହୋମ୍ର ସେମାନେ ତାକୁ ଅର୍ଗାନାଇଜ୍ କରିଥିଲେ ଏବଂ ତାଙ୍କୁ ସ୍ପେନ୍ର ଜଣେ ଦମ୍ପତି ମିଷ୍ଟର ମ୍ୟାକ୍ସିମା ଆଣ୍ଡ ମିସେସ୍ ମାରିଓ, ସେ ତାଙ୍କୁ ଏଡପ୍ଟ କରିଛନ୍ତି। 3 ବର୍ଷ ହେଲା ଏ ପ୍ରୋସେସ୍ ଚାଲିଥିଲା। ସବୁ ଲିଗାଲ ଫର୍ମାଲିଟିସ୍ ଆମେ ଅବଜର୍ଭ କରିଛୁ ଏବଂ ସିଆର୍ଏର ମଧ୍ୟ ପରମିସନ୍ ଅଛି। ତେଣୁକରି ସେମାନେ ଆଜି ତାକୁ ଫର୍ମାଲି ଆଡପ୍ଟ କରିବା ପାଇଁ ଆସିଛନ୍ତି। ସେମାନେ ତାଙ୍କର ପାସପୋର୍ଟ କରି ଭୁବନେଶ୍ୱର ପାସପୋର୍ଟ ଅଫିସରେ ତାଙ୍କର ଆପଏଣ୍ଟମେଣ୍ଟ ଅଛି, ପାସପୋର୍ଟ କରି ପିଲା ଦୁଇ ଜଣଙ୍କୁ ସ୍ପେନ୍ ନେବେ। ଆମ ପାଇଁ ଅତ୍ୟନ୍ତ ଖୁସିର ଦିନ। ସୁନ୍ଦର ଝିଅ ପିଲା ଦୁଇଟାଙ୍କୁ ଇଣ୍ଟରନ୍ୟାସନାଲ ଏଜେନ୍ସି ଥ୍ରୁରେ ଆମେ ତାକୁ ଆଡପ୍ସନ୍ କରାଇ ପାରୁଛୁ। ମୁଁ ଆଶା କରୁଛି ତାଙ୍କର ଫ୍ୟୁଚର ନିଶ୍ଚିତ ଭାବରେ ସୁନ୍ଦର ଏବଂ ଭଲ ହେବ। ସ୍ପେନ୍ ଦମ୍ପତିଙ୍କ ସହିତ ଯେତିକି ମୁଁ କଥା ହେଲି, ମୁଁ ଜାଣିବାକୁ ପାଇଲି ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଆମେ ମଧ୍ୟ ଅତ୍ୟନ୍ତ ଖୁସି ଅଛୁ, ଯାହା ହଉ ଆମ ଜିଲ୍ଲାର ଦୁଇଟି ଝିଅକୁ ଆଶ୍ରା ମିଳିଲା, ସେମାନେ ଗୋଟେ ପରିବାରକୁ ଯାଇପାରିଲେ। ସୁଦୂର ସ୍ପେନ୍ରୁ ଆସିକରି ମଧ୍ୟ ଆମ ଜିଲ୍ଲାର ଦୁଇଟି ନିରୀହ ବାଳିକା, ଯେଉଁମାନେ କି ପିତାମାତା ହରାଇଥିଲେ, ତାକୁ ଆଡପ୍ଟ କଲେ। ଏଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲାବାସୀ ସମସ୍ତଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଏବଂ ସ୍ପେଶାଲି ଆମର ଆଡମିନିଷ୍ଟ୍ରେସନ, CDPO ଏବଂ ADM, ଯେଉଁମାନେ କି ଆ ପଛରେ ବହୁତ କାମ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ।